ଦର୍ଶକ ବନ୍ଧୁ, ନମସ୍କାର। SEBC survey ଉପରେ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବତେଇଥିଲି କ'ଣ ସର୍ଭେ ଉପରେ ଅପଡେଟ୍ ଥିଲା। ସେ ଭିଡ଼ିଓରେ ଆପଣମାନଙ୍କର ସମସ୍ୟାର ସମାଧାନ ହେଇପାରିନଥିଲା, କାହିଁକିନା ସରକାର ୱେବସାଇଟ୍କୁ ଭଲସେ ଓପନ୍ କରିନଥିଲେ। ସର୍ଭର ଡାଉନ୍ ଥିବା କାରଣରୁ ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି କିପରି ଆପଣ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କର କରେକ୍ସନ୍ କରିବେ। ଏହି ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଲଗ୍ଇନ୍ କରିକି ଆପଣ କିପରି କରେକ୍ସନ୍ କରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ SEBC survey କଲାବେଳେ ଯେଉଁ ଭୁଲ ହେଇଯାଇଛି, ତାକୁ ଠିକ୍ କରିବା ପାଇଁ ହେଲେ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ OSEBC Odisha type କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣ ଫାଷ୍ଟ ଯେଉଁ ଲିଙ୍କଟି ଶୋ କରୁଛି, ଆପଣ ସେଠି କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି OSEBCର ଅଫିସିଆଲ୍ ୱେବସାଇଟ୍। ତାପରେ ଆପଣ ଏଠି ଅବଜେକ୍ସନ୍ ଇନଭାଇଟେସନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ ମାଗୁଛି ସର୍ଭେ ଫର୍ମ ରେଫରେନ୍ସ ନମ୍ବର। ଏଠି ଆପଣଙ୍କର ଯେଉଁ ମୋବାଇଲକୁ ଯେଉଁ ଗୋଟେ ଯାଉଛି ଆପଣଙ୍କ ରେଫରେନ୍ସ ନମ୍ବର, ଆଉ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯାଉଛି। ଦୁଇଟା ଭିତରୁ ଗୋଟେ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ମୋର ହ୍ୱାଟ୍ସଆପ୍କୁ ଆସିଥିଲା, ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଉଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଆପଣ ଏଣ୍ଟର କୋଡ଼୍ ଦେବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ କୋଡ଼୍ଟି ଶୋ କରୁଛି, ଆପଣ ଦେଇଦେବେ। EBTG capital ଲେଟର୍ରେ ଆପଣ ଦେଇଦେଇକି ଆପଣ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। କିଛି ସମୟ ୱେଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରକୁ OTP ଯିବ। ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବରଟି ରହୁଛି, ଲାଷ୍ଟ ଚାରିଟି ନମ୍ବର ଆପଣଙ୍କର ଏଠି ଶୋ କରୁଛି, ଆପଣ ଚେକ୍ କରିବେ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ଯଦି ଆପଣଙ୍କର OTP ନ ଯାଉଛି, ତାହେଲେ ଆପଣ କ'ଣ କରିବେ? ଆପଣ ରିସେଣ୍ଡ OTPରେ ଆପଣ କ୍ଲିକ୍ କରିବେ। କଲେ ଆପଣମାନଙ୍କର ଆଉ ଥରେ OTP ଆସିଯିବ। ଦେଖନ୍ତୁ, ମୁଁ ରିସେଣ୍ଡ OTPରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣମାନଙ୍କର ଆଉ ଥରେ ସେଇ କୋଡ଼୍ଟାକୁ ଆପଣ ଏଠି ଦେଇଦେବେ। ଦେଇକି ଆପଣ ସବମିଟ୍ କ୍ୟାପଚାରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ OTP ପଳେଇ ଆସିବ। ଉପରେ OTP ଦେଇକି ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୋର OTP ପଳେଇ ଆସିଥିଲା, ମୁଁ ଡାଇରେକ୍ଟ OTPଟାକୁ ଦେଇଦେଉଛି। ଦେଖନ୍ତୁ, ମୁଁ OTPଟାକୁ ଦେଇଦେଲି। ଦେଇସାରିଲା ପରେ ମୁଁ ସବମିଟ୍ରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଲୋଡ଼ିଂ ହେଉଛି।
ତାପରେ ଦେଖନ୍ତୁ, ଆପଣମାନଙ୍କର ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଶୋ କରୁଛି ଅନଲାଇନ୍ ସର୍ଭେ। ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ଶୋ କରୁଛି demography and ration card details। ଆପଣ ଗୋଟେ ଗୋଟେ କରିକି ଆପଣ ସବୁ ଚେକ୍ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍କୁ ଆପଣ ଚେକ୍ କରିବେ, ଆପଣଙ୍କ ବ୍ଲକ୍ ନେମ୍ ଠିକ୍ ଦେଇଛନ୍ତି କି ଚେକ୍ କରିବେ, ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ, ତାପରେ ଆପଣଙ୍କ ଗାଁକୁ ଚେକ୍ କରିବେ, ତାପରେ ରାସନ କାର୍ଡ଼ ନମ୍ବରକୁ ଆପଣ ଗୋଟେ ଗୋଟେ କରିକି ଚେକ୍ କରିବେ, ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଚେକ୍ କରିବେ, ତାପରେ ଆପଣଙ୍କର ଯେଉଁ SEBC କ୍ୟାଟାଗୋରୀରେ ଠିକ୍ କ୍ୟାଟାଗୋରୀ ଦେଇଛନ୍ତି କି ନାହିଁ ଆପଣ ଏଠୁ ଚେକ୍ କରିବେ। ତାପରେ ଆପଣଙ୍କର ହେଡ଼୍ ଅଫ୍ the family ଆପଣଙ୍କର ଶୋ କରୁଛି, ତାଙ୍କ ନାଁ ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିବେ। ତାପରେ ତାଙ୍କର ଜେଣ୍ଡର ଚେକ୍ କରିବେ, ତାପରେ ତାଙ୍କର ଇନଷ୍ଟିଚ୍ୟୁସନାଲ୍ ଲାଷ୍ଟ ଆଟେଣ୍ଡ ଚେକ୍ କରିବେ, ତାପରେ ଏଜୁକେସନାଲ୍ ଷ୍ଟାଟସ୍, ମେରିଟାଲ୍ ଷ୍ଟାଟସ୍, ତାପରେ ଅକୁପେସନ୍, ତାପରେ ID proof type check କରିବେ, ତାପରେ ID proof number, ଯେଉଁ ଆପଣଙ୍କର ଆଧାର ନମ୍ବର ଆପଣ ଏଠି ଚେକ୍ କରିବେ, ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିଦେବେ। ଏଇଭଳି ଭାବରେ ଆପଣଙ୍କର ଫ୍ୟାମିଲି ନମ୍ବର 1 ଶୋ କରୁଛି, ଆପଣ ସବୁ ଡିଟେଲ୍ସରେ ଚେକ୍ କରିବେ। ବିଶେଷ କରି ଆପଣଙ୍କର ନାଁକୁ ଚେକ୍ କରିବେ ଆଉ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରକୁ ଚେକ୍ କରିବେ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଆପଣ ଚେକ୍ କରିନେବେ। ତାପରେ ଦେଖନ୍ତୁ, ସବୁ ଫ୍ୟାମିଲି ମେମ୍ବର ଯେତିକି ଜଣଙ୍କ ନାଁ ଦେଇଥିବେ, ଆପଣ ସବୁ ଚେକ୍ କରିନେବେ। ଦେଖନ୍ତୁ, ତାଙ୍କର ଏଠି ଫ୍ୟାମିଲି ମେମ୍ବରରେ ଚାରି ଜଣ ଅଛନ୍ତି, ତାଙ୍କର ଚାରି ଜଣଙ୍କର ନାଁ ଯୋଡ଼ା ଯାଇଛି। ଯଦି ଆପଣଙ୍କ ନାଁ ଯୋଡ଼ା ଯାଇନଥିବ, ତାହେଲେ ଆପଣ କ'ଣ କରିବେ? କିମ୍ବା ଆପଣଙ୍କର ଛୋଟ ଛୁଆଙ୍କର ନାଁ ଯୋଡ଼ିବା ପାଇଁ ଚାହୁଁଥିବେ, ଯାହାର ଆଧାର କାର୍ଡ଼ କିମ୍ବା ଆପଣଙ୍କର କୌଣସି ଡକୁମେଣ୍ଟ ହେଇନି, ସେଇ ଛୋଟ ଛୁଆଙ୍କର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ହେଇନଥିବ, ଆପଣ ସେ କ୍ଷେତ୍ରରେ କ'ଣ କରିବେ?
ଏ କ୍ଷେତ୍ରରେ ସେ ପିଲାଙ୍କର ନାଁ ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ ଆଉ ତାଙ୍କ ବାପା ମାଆଙ୍କ ନାଁକୁ ଆପଣ ଏଇ ଯେଉଁ ଆପଣଙ୍କର ରହିଲା ଅବଜେକ୍ସନ୍ ରିମାର୍କରେ ଆପଣ ଡିଟେଲ୍ସ ଲେଖିବେ। କିଛି ଦିନ ପରେ ଭେରିଫିକେସନ୍ ହେଲା ପରେ ତାଙ୍କ ନାଁ ଯୋଡ଼ି ହେଇଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ସବୁ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଚେକ୍ କରିସାରିବେ, ଆପଣଙ୍କର ହେଡ଼୍ ଅଫ୍ the family ଆପଣ ଚେକ୍ କରିସାରିବେ। କରିସାରିଲା ପରେ ଯଦି ଆପଣଙ୍କର କିଛି ଭୁଲ ରହୁଛି, ତାହେଲେ ଆପଣଙ୍କୁ ଏଠି ଅବଜେକ୍ସନ୍ ରିମାର୍କ ବକ୍ସ ରହୁଛି, ଆପଣ ଡିଟେଲ୍ସରେ ଆପଣ ଲେଖିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ତା ବିଷୟରେ ଆପଣ ଡିଟେଲ୍ସ ଲେଖିବେ। ଯଦି ଆପଣଙ୍କର ଫ୍ୟାମିଲି ନମ୍ବର 1ରେ ତାଙ୍କ ନାଁ ଭୁଲ ଅଛି କିମ୍ବା ତାଙ୍କ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି କିମ୍ବା ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଭୁଲ ଅଛି, ତାହା ଆପଣ ଡିଟେଲ୍ସ ଲେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ହେଡ଼୍ ଅଫ୍ ଫ୍ୟାମିଲିରେ ଯଦି କିଛି ଭୁଲ ଅଛି, ତାଙ୍କ ନାଁ ଭୁଲ ଅଛି କିମ୍ବା ତାଙ୍କ ଆଧାର କାର୍ଡ଼ ନମ୍ବର ଭୁଲ ଅଛି, ତାହା ମଧ୍ୟ ଆପଣ ଡିଟେଲ୍ସରେ ଏଠି ମେନସନ୍ କରିବେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଡେମୋ ହିସାବରେ ଦେଖାଇ ଦେଉଛି। ମୁଁ ଯାହାର ଦେଖୁଛି, ତାଙ୍କର ସବୁ ଠିକ୍ ଅଛି, କିନ୍ତୁ ଆପଣମାନଙ୍କୁ ଦେଖାଉଛି ତାଙ୍କର ଡେଟ୍ ଅଫ୍ ବାର୍ଥ। ଧରନ୍ତୁ, ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଭୁଲ କରିଦିଆଯାଇଛି। ଦେଖନ୍ତୁ, ଆପଣ କିପରି କରେକ୍ସନ୍ କରିବେ ତା ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ କ'ଣ କରିବେ? ଦେଖନ୍ତୁ, ମୁଁ ଗୋଟେ ୱାର୍ଡ଼ ଫାଇଲ୍ରେ ଲେଖିକି ରଖିଛି। ଦେଖନ୍ତୁ, ଏଟାକୁ ମୁଁ କପି କରିନେଲି। ଦେଖନ୍ତୁ, ତାପରେ ମୁଁ ଅବଜେକ୍ସନ୍ ରିମାର୍କ ବକ୍ସରେ ମୁଁ ଏଟାକୁ ପେଷ୍ଟ କରିନେଲି। ଦେଖନ୍ତୁ, ମୁଁ କ'ଣ ଲେଖିଛି, ଆପଣ ଥରେ ଦେଖି ନିଅନ୍ତୁ। Family member 1, sir, my first family member's date of birth is wrong. Instead of 1/1/1971, it will be 2/4/1971. Please correct my date of birth. Thank you. ଆପଣ ଏଇଭଳି ଭାବରେ ଲେଖିପାରିବେ। ଆପଣମାନଙ୍କର ଯାହା ବି ଭୁଲ ଅଛି, ଆପଣ ଇଂଲିଶରେ ଲେଖିବା ପାଇଁ ଚେଷ୍ଟା କରିବେ। ଯଦି ତାପରେ ଆପଣ ଲେଖିପାରୁନାହାନ୍ତି, ତାହେଲେ ଆପଣ ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଆପଣ ଓଡ଼ିଆରେ ଲେଖିକି ଆପଣ ଇଂଲିଶକୁ କନଭର୍ଟ କରିକି ଆପଣ ଏଠି ପେଷ୍ଟ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଅବଜେକ୍ସନ୍ ରିମାର୍କରେ ଆପଣ ଲେଖି ସାରିଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣ ମିନିମମ୍ 10ଟା କ୍ୟାରେକ୍ଟର ଲେଖିବେ, ମ୍ୟାକ୍ସିମମ୍ 2500 କ୍ୟାରେକ୍ଟର ଆପଣ ଭିତରେ ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଡେମୋ ହିସାବରେ ଆପଣଙ୍କୁ କରିକି ଦେଖାଉଥିଲି, ସେଥିପାଇଁ ମୁଁ ସବମିଟ୍ରେ କ୍ଲିକ୍ କରୁନାହିଁ। ତାଙ୍କର ସବୁ ଠିକ୍ ଅଛି। ମୁଁ ଯଦି ସବମିଟ୍ରେ କ୍ଲିକ୍ କରିବି, ଏଇଟା ତାଙ୍କର କରେକ୍ସନ୍ ହେଇଯିବ, ଭୁଲ ପୁଣି ହେଇଯିବ। ଆପଣମାନଙ୍କର ଯେଉଁଟା ଭୁଲ ଥିବ, ଆପଣ ଲେଖି ସାରିଲା ପରେ ତାପରେ ଆପଣ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ସବମିଟ୍ କଲା ପରେ ଆପଣ ସକ୍ସେସଫୁଲ୍ ଦେଖାଇଦେବ। ତାପରେ ଆପଣଙ୍କର ଯେଉଁ ସର୍ଭେର କରେକ୍ସନ୍ କଲେ, ଆପଣ ଯେଉଁ ଅବଜେକ୍ସନ୍ ଦେଲେ, କିଛି ଦିନ ପରେ ଆପଣମାନଙ୍କର ଅଫିସରମାନେ ଯେଉଁ ରହିଲେ, ଆପଣଙ୍କର ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିକି ଆପଣଙ୍କର କରେକ୍ସନ୍କୁ କରିଦେବେ। ଆପଣ କିଛି ଦିନ ପରେ ଆପଣ ଚାହିଁଲେ ଆପଣମାନଙ୍କର ଆଉଥରେ ଯାଇକି ଆପଣ ଏଟାକୁ ଆପଣ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁଗୁଡ଼ାକ କରେକ୍ସନ୍ ହେଉଛି, ଯେଉଁମାନେ ସର୍ଭେ ସେଣ୍ଟରକୁ ଯାଇକି କରିଥିଲେ ସେମାନଙ୍କର ଏବେ କରେକ୍ସନ୍ ହେଉଛି। ଯେଉଁମାନେ ଅନଲାଇନ୍ରେ କରିଥିଲେ ସେମାନଙ୍କର ଏବେ କରେକ୍ସନ୍ ହେଉନାହିଁ। ତାଙ୍କ ମୋବାଇଲ ନମ୍ବରକୁ ରେଫରେନ୍ସ ନମ୍ବର କିମ୍ବା ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଷ୍ଟେସନ୍ ନମ୍ବର କିମ୍ବା ଗୋଟେ PDF ଆସୁନାହିଁ। ଡାଇରେକ୍ଟ ମୁଁ SEBC ୱେବସାଇଟ୍ର ହେଲ୍ପଲାଇନ୍ ନମ୍ବର ଯେଉଁ ଦିଆଯାଇଛି, ସେଥିରେ ମୁଁ ଡାଇରେକ୍ଟ କଲ୍ କରିକି ବୁଝିଥିଲି। ସେ ସାର୍ କହିଲେ, ଯେଉଁମାନେ ଅନଲାଇନ୍ କରିଛନ୍ତି ତାଙ୍କର ଏବେ ହେଉନାହିଁ, ତାଙ୍କ ପାଇଁ ଗୋଟେ ଅଲଗା ଡେଟ୍ କରାଯିବ। ଏବେ କେବଳ ଅଫଲାଇନ୍ରେ ଯେଉଁମାନେ କରିଛନ୍ତି କିମ୍ବା ଆପଣ ସର୍ଭେ ସେଣ୍ଟରରେ କରିଛନ୍ତି, ତାଙ୍କର ହେଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କର SEBC survey ଉପରେ ଯେଉଁ ସବୁ ଡାଉଟ୍ ଥିଲା, ଆପଣଙ୍କର କ୍ଲିୟର ହେଇଯାଇଥିବ। ଯଦି ଆପଣ ନୂଆ କରି ଆମର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।